2 ଦିନର ବିରତି ପରେ ପୁଣି କମ୍ପିଲା ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ ହୋହାଲା। ନାରୀ ନିର୍ଯାତନା ପ୍ରସଙ୍ଗରେ ଘଣ୍ଟ ବଜାଇ ପ୍ରତିବାଦ କଲେ କଂଗ୍ରେସ ବିଧାୟକ। ବିଜେଡି ହାତରେ ପ୍ଲାକାର୍ଡ ଧରି ବିରୋଧ କରିଛି। ଇଞ୍ଜିନିୟରିଂ ଓ ମେଡିକାଲ ଏସ୍ସି, ଏସ୍ଟି ଏବଂ ଓବିସିକୁ ଉପଯୁକ୍ତ ସଂରକ୍ଷଣ ଦେବାକୁ ଦାବି କରିଛି ବିଜେଡି। ପ୍ରବଳ ହୋହାଲା ଯୋଗୁଁ ଦିନ 12ଟା 9 ଯାଏଁ ଗୃହ ମୁଲତବୀ କଲେ ବାଚସ୍ପତି। ଆଜି ପ୍ରଶ୍ନକାଳ ଆରମ୍ଭରୁ ଗୃହ ମଧ୍ୟଭାଗକୁ ଆସି ହୋହାଲା କରିଥିଲେ ବିରୋଧୀ। ଶିକ୍ଷା ଓ ନିଯୁକ୍ତିରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦେବାକୁ ବିଜେଡି ଦାବି କରିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ମଧ୍ୟ ସେଇ ସମାନ ଅବସ୍ଥା, ଗୃହ ଆଜି ବି ଚାଲିପାରିଲାନି। ପ୍ରଶ୍ନକାଳ ଆରମ୍ଭରୁ ହୋହାଲା ଦେଖିବାକୁ ମିଳିଲା। ଆଜି ବିଜେଡି ମଧ୍ୟଭାଗକୁ ଆସି ପ୍ଲାକାର୍ଡ ଧରି ପ୍ରତିବାଦ କରିଛି। କଂଗ୍ରେସ ମଧ୍ୟ ସେଇ ସମାନ ଢଙ୍ଗରେ ଘଣ୍ଟ ବାଡ଼େଇ ପ୍ରତିବାଦ କରିଛି। ପ୍ରୀତିକାନ୍ତ।
ଦେଖନ୍ତୁ, ଗୃହ 12ଟା 9 ପର୍ଯ୍ୟନ୍ତ ବିଧାନସଭା ମୁଲତବୀ ରହିଛି। ଏବେ ବିଜୁ ଜନତା ଦଳର ବିଧାୟକ ମାନେ ପ୍ଲାକାର୍ଡ ଧରିକି ପ୍ରତିବାଦ କରୁଛନ୍ତି। ବିଧାନସଭା ପରିସରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯୋଉ ଷ୍ଟାଚ୍ୟୁ ରହିଛି, ତା ତଳେ ପ୍ରତିବାଦ କରୁଛନ୍ତି। ସେଭଳି କଂଗ୍ରେସର ବିଧାୟକ ମାନେ ସେମାନେ ପ୍ରତିବାଦ କରୁଛନ୍ତି। ବିଧାନସଭା ପରିସରରେ ଗାନ୍ଧୀଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି, ସେଠି ପ୍ରତିବାଦ କରୁଛନ୍ତି। ତେଣୁ ବିଧାନସଭା 12ଟା 9 ପର୍ଯ୍ୟନ୍ତ ମୁଲତବୀ ରହିଛି। କାରଣ ସେମାନଙ୍କର କହିବା କଥା, ଉଭୟ ଦଳର କହିବା କଥା ଯେ ଶିକ୍ଷା ଓ ନିଯୁକ୍ତି, ବିଜୁ ଜନତା ଦଳର ଯୁକ୍ତି ହେଉଛି ଶିକ୍ଷା ଓ ନିଯୁକ୍ତିରେ ପଛୁଆ ବର୍ଗକୁ 27% ସଂରକ୍ଷଣ ଦେବାକୁ ସେମାନେ ଦାବି କରୁଛନ୍ତି। ଆଉ କଂଗ୍ରେସ, ଆପଣ ଜାଣନ୍ତି ଯେ ରାଜ୍ୟରେ ଯୋଉ ନାରୀ ନିର୍ଯାତନା ପ୍ରସଙ୍ଗ ରହିଛି, ନାରୀ ନିର୍ଯାତନା ପ୍ରସଙ୍ଗରେ ସେମାନେ ଗୃହ କମିଟି ଗଠନ କରିବା ପାଇଁ ଦାବି କରି ଆସୁଛନ୍ତି, ଯୋଉଥିପାଇଁ ଗୃହ କମିଟି ଗଠନ ଆଜି ପର୍ଯ୍ୟନ୍ତ ସରକାର କରିନାହାନ୍ତି। ଇଏ ଗୃହ କମିଟି ଯେହେତୁ ଗଠନ କରିନାହାନ୍ତି, ତେଣୁ ସେମାନେ କଣ୍ଟିନ୍ୟୁ କରି ଆସୁଛନ୍ତି ତାଙ୍କର ପ୍ରତିବାଦ। ଆଉ କ୍ୱେଶ୍ଚନ ଆୱାରରେ ସେମାନେ ଭିନ୍ନ ଭିନ୍ନ ତରିକାରେ
ପ୍ରତିବାଦ ଯେମିତି, ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି କି ଭିନ୍ନ ଭିନ୍ନ ଢଙ୍ଗରେ ପ୍ରତିବାଦ କରାଯାଉଛି, କିନ୍ତୁ ଗୋଟେ କଥା ଯଦି ଦେଖିବା, ଦୁଇ ବିରୋଧୀଙ୍କ କଥା ଯଦି କହିବା, ଯେଉଁଭଳି ଭାବରେ ପ୍ରଶ୍ନକାଳ ଚାଲିପାରୁନି, କହିପାରିବା କି ଆଗକୁ ବାଚସ୍ପତି ହୁଏତ ସର୍ବଦଳୀୟ ଡାକିପାରନ୍ତି, ବୈଠକ ଡାକିପାରନ୍ତି?
ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବେ କି ନ ଡାକିବେ, ଇଏ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଯୋଉ ସ୍ଥିତି ରହିଛି, ଯୋଉ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇକି ସେମାନେ କ୍ୱେଶ୍ଚନ ଆୱାରକୁ ମୁଲତବୀ କରୁଛନ୍ତି, ଯୋଉଟା କି ଶାସକ ଦଳର ଯୁକ୍ତି କରୁଛି ଯେ ଆଜି ଗୃହ ବିଭାଗର ଆଲୋଚନା ଥିଲା ପ୍ରଶ୍ନ କାଳରେ, ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ମନ୍ତ୍ରୀ, ସିଏ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ରାଜ୍ୟର ଯୋଉ ଗୃହ ବିଭାଗ ସମ୍ପର୍କିତ ଅନେକ ପ୍ରଶ୍ନର ଆଜି ଆଲୋଚନା ହେଇପାରିଥାନ୍ତା। କିନ୍ତୁ ଆକୁ ବାତିଲ କରିବା, ଏ ଯୋଉ ବିରୋଧୀ ବାତିଲ କରୁଛନ୍ତି, ଆକୁ ନାପସନ୍ଦ କରିଛି ସରକାରୀ ଦଳ। ତେଣୁ ଆ ଭିତରେ ଏପଟେ ଯଦି ଆପଣ ଦେଖିବେ, ସେମାନେ କହୁଛନ୍ତି ମହିଳା ନିର୍ଯାତନା ରାଜ୍ୟରେ ଗୋଟେ ଗମ୍ଭୀର ପ୍ରସଙ୍ଗ, ଏ ପ୍ରସଙ୍ଗରେ ସରକାର ନୀରବ ରହୁଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଏ ସ୍ଥିତିରେ ଗୃହ ଅଚଳ ହେଇପଡିଛି, ଅର୍ଥାତ୍ ପ୍ରଶ୍ନକାଳ ଅଚଳ ହେଇପଡିଛି। କିନ୍ତୁ ଏବେ ଦେଖିବାର କଥା ଯେ 12ଟା 9ରେ ଯେତେବେଳେ ପୁଣି ଥରେ ଗୃହ ଆରମ୍ଭ ହବ, ସେତେବେଳେ କଣ ରହୁଛି ଉଭୟ ଅପୋଜିସନ କଂଗ୍ରେସ ଆଉ ବିଜେଡିର ଆଭିମୁଖ୍ୟ, ଯେ ସେଇ ସମାନ ଆଭିମୁଖ୍ୟ ସେମାନେ ଆପଣାଉଛନ୍ତି ନା ତାଙ୍କର ପରିବର୍ତ୍ତନ ଆସୁଛି। ଅର୍ଥାତ୍ ଆଜି ବିଜୁ ଜନତା ଦଳ ତରଫରୁ ମୁଲତବୀ ନୋଟିସ ଦିଆହେଇଛି। ମିଶନ ଶକ୍ତିକୁ ଯୋଉ ଅବହେଳା କରାଯାଉଛି, ସେ ପ୍ରସଙ୍ଗରେ ମୁଲତବୀ ନୋଟିସ ଦିଆହେଇଛି। ତେଣୁ ଏବେ ଅପେକ୍ଷା କରାହେଇଛି 12ଟା 9 ପର୍ଯ୍ୟନ୍ତ କଣ ରହୁଛି ଆଭିମୁଖ୍ୟ।
ନିହାତି ଭାବରେ ଅପେକ୍ଷା ରହିଛି 12ଟା 9କୁ। 12ଟା 9 ପରେ ଆଭିମୁଖ୍ୟ ପ୍ରକୃତରେ କ'ଣ ରହିବ, ଗୃହ ଚାଲିପାରିବ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।